ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଶରଣ ଦେଇଥିବା ସିକନ୍ଦର ଆଲାମ ଗିରଫ। ଯାଜପୁରରୁ ଗିରଫ କଲା ଜଗତସିଂହପୁର ପୋଲିସ। 7 ଦିନ ଧରି ଥିଲା ଫେରାର। ସିକନ୍ଦର ଠାରୁ ପାସପୋର୍ଟ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। 2026 ମାର୍ଚ୍ଚ 31 ସୁଦ୍ଧା ସରିବ ମାଓ ଦମନ। 2 ଦିନିଆ କନ୍ଧମାଳ ଗସ୍ତରେ ଯାଇ ନକ୍ସଲ ଦମନ ନେଇ ସମୀକ୍ଷା କଲେ ପୋଲିସ ଡିଜି ୱାଇଭି ଖୁରାନିଆ। କନ୍ଧମାଳ ଜିଲ୍ଲାରୁ ନକ୍ସଲ ମୂଳ ଉତ୍ପାଟନ, ଆଇନ ଶୃଙ୍ଖଳା ଓ ଗଞ୍ଜେଇ କାରବାର ବନ୍ଦ କରିବାକୁ ପ୍ରସ୍ତୁତ ହୋଇଛି ରଣନୀତି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24ରେ ଅବପାତ ସମ୍ଭାବନା, 26ରେ ବାତ୍ୟାରେ ପରିଣତ ହେବା ଆଶଙ୍କା। ଅମଳ ସମୟରେ ସମ୍ଭାବ୍ୟ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଦକ୍ଷିଣ ଆଫ୍ରିକାରେ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଦ୍ୱିପାକ୍ଷିକ ସାକ୍ଷାତ ଆଲୋଚନା। ଜି-20 ସମିଟ୍ରେ ଦେଲେ ଉଦ୍ବୋଧନ। ସମ୍ମିଳନୀରେ ଯୋଗ ଦେଇନାହାନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଦିଲ୍ଲୀରେ ଧରାହେଲା ପାକିସ୍ତାନରୁ ଆସିଥିବା ବିପୁଳ ସଂଖ୍ୟାରେ ବନ୍ଧୁକ। ଲରେନ୍ସ ଗ୍ୟାଙ୍ଗ ପାଇଁ ଆସିଥିଲା ବନ୍ଧୁକ। ଅନ୍ତରାଷ୍ଟ୍ରୀୟ ହତିଆର ତସ୍କରୀର ପର୍ଦ୍ଦାଫାଶ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଦିଲ୍ଲୀ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଷ୍ଟଲ ବୁଲିବା ସହିତ ଓଡ଼ିଶା ଦିବସ ପାଳନରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ।